Hello hello, good morning. ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ଜେଜେମା ପାଖରୁ। ସକାଳୁ ସକାଳୁ ଉଠିଲା ପରେ ମୁଁ ବନେଇଥିଲି ଶାଗୁପଣା। ପେଟ ଥଣ୍ଡା ରଖେ ଶାଗୁପଣା ପିଇଲେ। ତ ଜେଜେମାକୁ ଦେଇଥିଲି। ମୋତେ ଇଚ୍ଛା ହେଇନଥିଲା ପିଇବା ପାଇଁ, ସେଥିପାଇଁ ମୁଁ ମୋ ପାଇଁ ରୁଟି ବନେଇଥିଲି। ତା ସାଥିରେ ମା କାଙ୍କଡ଼ ଆଳୁ କାଟିକି ରଖିଥିଲା, ତ ମୁଁ ତାର ଗୋଟେ ଭଜା ବନେଇଥିଲି। ମୋର ଭଜାକୁ ରୁଟି ରେଡ଼ି ହେଇଯାଇଥିଲା। ମୋତେ ଯେହେତୁ ଭୋକ ଲାଗୁଥିଲା, ମୁଁ ବ୍ରସ୍ କରିକି କିଛି ଖାଇନଥିଲି, ସେଥିପାଇଁ ମୁଁ ଖାଇ ନେଇଥିଲି। ଯେହେତୁ ଆଜି ଭଜାଟା ମୁଁ ଭାଜିଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତାପରେ ମା ବାଛୁଥିଲା ସଜନା ଶାଗ। ମା କୁହେ ସଜନା ଶାଗ ଖାଇଲେ ଆଖିର ପାୱାର ବଢ଼େ। ଏଇଟା ଠିକ୍ କି ନାହିଁ କମେଣ୍ଟ କରିକି ଜଣେଇବେ। ତାପରେ ମୁଁ ମୋ ଗାଧୁଆ ପାଧୁଆ ସାରିକି ସଜବାଜ ହେଇକି ଫ୍ରେଶ୍ ହେଇଯାଇଥିଲି। ତାପରେ ମା ଦ୍ୱିପହରର ଖାଇବା ବନେଇ ଦେଇଥିଲା, ଭାତ ଆଉ କୋବି ଆଳୁ ତରକାରୀ, ଶାଗ ଭଜା ମୁଁ ଖାଇ ନେଇଥିଲି। ତାପରେ ଷ୍ଟାର୍ଟ ହେଇଯାଇଥିଲା ଝିପ୍ ଝିପ୍ ବର୍ଷା, ତ ମୋତେ ନିଦ ଆସିଥିଲା, ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ଇଭିନିଂରେ ବନେଇଥିଲି ଗୋଟେ ଚଟପଟା ବାଲା ମଟରର ଚାଟ୍। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ।